Everyone, good morning, welcome back to my channel. ମୁଁ ଦୀପା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ welcome କରୁଛି। ଆଜି ହେଉଛି ମଙ୍ଗଳବାର, ଏବେ ଟାଇମ୍ ହେଇଗଲାଣି 10ଟା। 10ଟା ବେଳେ ଆମେ ମୋର ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କଲି। ପରଟା ଆଉ ସୁଜି ଖିଆ ହେଉଛି, ତରକାରୀ ଅଲରେଡ଼ି ଖିଆ ସରିଲାଣି, ଥିଲା ରାତିର। ତ ପରଟା ସୁଜି ଖାଉଛି, ଛୁଆମାନେ ବି ଖାଇସାରିଲେଣି। ସକାଳୁ ଥରେ ସର୍ଟ ଟିଫିନ୍ କରିଥାନ୍ତି, ପୁଣି ଥରେ ମୋ ସାଙ୍ଗରେ ସେମାନେ ଏଇ ସମୟରେ ଖାଇ ଦିଅନ୍ତି, ପୁଣି ଯାଇକି ଭାତ ଖାଆନ୍ତି। ଇଏ ଖେଳୁଛି ଏଠି, ତାକୁ ଟିକେ ଦେଖା, ମୋତେ ଦେଖା। ତ ଝିଅ ଧରିଛି ଫୋନ୍, ତେଣୁ ତାକୁ ଇନଷ୍ଟ୍ରକ୍ସନ୍ ଦେଇତେ ପଡ଼ୁଛି, ଏଠିକି ଦେଖା, ସେଠିକି ଦେଖା। ତ ଟିକେ ପରେ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ଭାବରେ କଥା ହେବି, କାହିଁକିନା ଖାଇସାରିଲା ପରେ ଗୁଡ଼ାଏ କାମ ରହିଛି, ଗୁଡ଼ାଏ କାମ ମୋତେ କମ୍ପ୍ଲିଟ୍ କରିବାର ଅଛି। ତ ଚାଲନ୍ତୁ, ଟିକେ ପରେ ଦେଖା ହେବା, କଥା ହେବା। ସୋ ଖାଇବା ପିଇବା ପାଇଁ ଆମର ପୁରା କମ୍ପ୍ଲିଟ୍। ଆଉ ଏବେ ଆମେ ଆସିଛୁ ଟକ ଭେଣ୍ଡି ତୋଳିବା। ଦୁଇଟା ଟକ ଭେଣ୍ଡି ତୋଳିନେ ବାଟି ବସା ହେବ। ଟକ ଭେଣ୍ଡି ଗଛଟା ଏଇଠି ହେଇଛି, ଉପୁଡ଼ା ହେଇକି ଫୋପଡ଼ା ହେଇଥିବ। ଏମିତି ଲଗେଇଲା ବେଳକୁ ଗଛ ହେଉନି, କିନ୍ତୁ ଯେଗୁଡ଼ାକ ଉପାଡ଼ିକି ଫୋପଡ଼ା ହେଇଥିଲା, ସେ ଗଛଟା ଆଣିକି ମାମା ଲଗେଇ ଦେଇଥିଲା, ସବୁ ହେଇଛି। ବେଶୀ ବଡ଼ ବଡ଼ ହେଉନି, ଛୋଟ ଛୋଟ ହେଉଛି। ତ ଚାଲନ୍ତୁ, ଫଟାଫଟ ତୋଳି ନେବା। ଏଇଟା ଆଜି ତରକାରୀ ହେବ ଆଉ ବନ୍ଧାକୋବି ଘାଣ୍ଟ ହେବ। ବନ୍ଧାକୋବି ଘାଣ୍ଟ ଟିକେ ବନେଇଦେଲେ ଆରାମସେ ସବୁ, ଆଉ କ'ଣ ଗୁଡ଼ା ଝୋଳ ତରକାରୀ ହେଲେ ସମସ୍ତେ ଖାଇ ହେବ। ତ ଚାଲନ୍ତୁ, ଫଟାଫଟ ମୁଁ ତୋଳି ନିଏ, କାହିଁକିନା କାମ ଏତେ ଯେ ବସିକି ଠିଆ ହେଇ କଥା ହେବା ପାଇଁ ଜମା ମାନେ ଟାଇମ୍ ହିଁ ହେଉନି। କେଉଁ ପଟେ ଯିବି ମୁଁ ଦେଖୁଛି। ଚାଲନ୍ତୁ, ଫଟାଫଟ ତୋଳି ନେବା। ଦେଖନ୍ତୁ, ମୁଁ ଏଠି ଟକ ଭେଣ୍ଡି ତୋଳିବା ଷ୍ଟାର୍ଟ କରିଦେଇଛି। ଆଉ ଟକ ଭେଣ୍ଡି ଛୋଟ ଛୋଟ ହେଇଛି, ବେଶୀ ବଡ଼ ବଡ଼ ହେଇନି, କାହିଁକି ନା ଆଗରୁ ଦୁଇଥର ତିନିଥର ଗାଈ ଖାଇସାରିଛି ଅଲରେଡ଼ି ଗଛଟାକୁ। ତ ତେଣୁକରି ଭଲସେ ନହେଲେ ଏତେବେଳକୁ ବହୁତ ବଡ଼ ଗଛଟା ହେଇସାରିଥାନ୍ତା ଆଉ ବହୁତ ବଡ଼ ବଡ଼ ବି ଫଳିଥାନ୍ତା। ଏବେ ଛୋଟ ଛୋଟ ହେଉଛି, ତାହାରି ମଝିରୁ ଗୋଟେ ଗୋଟେ ଦେଖିକି ମୁଁ ବାଛି ବାଛିକି ତୋଳୁଛି। ଆଉ ସେଠି ପାଖରେ ବି ବାଇଗଣ ଗଛ, ଲଙ୍କା ଗଛ ହେଇଛି, ଗେଣ୍ଡୁ ଗଛ ଦେଖିପାରୁଥିବେ, ତା ମୂଳରେ ହେଇଛି ଗେଣ୍ଡୁ ଫୁଲ। ତ ଏଥର ଆମର ପୁରା ପ୍ରବଳ। ତ ଚାଲନ୍ତୁ, ମୁଁ ବି ବାଛି ବାଛିକି କିଛି ତୋଳି ନିଏ, ଆପଣମାନେ ବି ଦେଖନ୍ତୁ। କୁଆଡ଼େ କ'ଣ କହନ୍ତି ସେଟା ତ ମୁଁ ଜାଣେନି, ତ ଆମ ଏଠି ଟକ ଭେଣ୍ଡି କୁହନ୍ତି। ପରିବା କଟାକଟି ମୋର କମ୍ପ୍ଲିଟ୍ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ମୁଁ କୋବି କାଟି ନେଇଛି, ଏଠି ଆଳୁ କାଟି ନେଇଛି କୋବି ଘାଣ୍ଟ ପାଇଁ, ଏଠି ମସଲା ସଜାଡ଼ି ନେଇଛି। ଆଉ ଏଇଟା ଟକ ଭେଣ୍ଡି ପାଇଁ ଆଳୁ ପିଆଜ କାଟିକି ପାଣିରେ ପକାଇ ଦେଇଛି। ଏଠି ଟକ ଭେଣ୍ଡି ବି ଛଡ଼େଇକି ରଖିଦେଇଛି। ତା ମସଲାଟା ବି ଗ୍ରାଇଣ୍ଡିଙ୍ଗ ହେଇଥିଲା କାଲି, ଅଛି ଫ୍ରିଜରେ, ତ ସେଇଟା ହେଇଯିବ। ଆମେ ତ ଆଉ କିଛି ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି। ତ ଚାଲନ୍ତୁ, ଫଟାଫଟ ମୁଁ ବାସନ ସବୁ ଧୋଇଦିଏ, ଗାଧେଇମି। ଗାଧେଇ ସାରିଲା ପରେ ତାପରେ ଯାକୁ ଆକୁ ସବୁ ବନେଇମି। ତ ଚାଲନ୍ତୁ, ଫଟାଫଟ କାମ ସାରିନେବା, ବହୁତ ଟାଇମ୍ ହେଇ।
ଦେଖନ୍ତୁ, ତରକାରୀ ଆମର ଏଠି ରେଡ଼ି ହେଇସାରିଛି। ବନ୍ଧାକୋବି ଆଳୁ ଘାଣ୍ଟ ତରକାରୀ ହେଇଛି ଆଉ ଟକ ଭେଣ୍ଡିଟା ବାଟି ବସା କରିଛି। ଏଇଟା ସତରେ ବହୁତ ଟେଷ୍ଟି ହୁଏ। ତା ରେସିପି ଦିନେ ନା ଦିନେ ସେୟାର କରିବି ନିଶ୍ଚୟ। ଆଉ ଏଇଟା ଭଜା, ଗୋଟେ ଭଜା ହେଇଛି ଆଉ ଡାଲି ପ୍ରୋସେସିଂରେ ଅଛି। ବାସ୍, ଏଇଆ ହେଲା ଆଜିର ମେନ୍ୟୁ। ଗୁଡ୍ ଇଭିନିଂ ଗାଇଜ୍। ତ ଏବେ ଇଭିନିଂ ହେଇଗଲାଣି ଅଲରେଡ଼ି, ବାହାରେ ଟିକେ ଅନ୍ଧାର ହେଇ ଆସିଲାଣି। ଆଉ ଖାଇବା ଦେଖିବା ପରଠୁ ଆଉ କିଛି ମୁଁ ବନେଇନି। ଖାଇଲା ବେଳେ ଆକ୍ଚୁଆଲି ଭିଡ଼ିଓ କରି ହୁଏନି, କାହିଁକି ନା ଛୁଆ ଏତେ ହଇରାଣ କରନ୍ତି, ମାନେ ସାନ ତ ସେତେବେଳେ କରିବା ବହୁତ କଷ୍ଟ। ତାକୁ ସିଏ ଖାଇସାରିଲେ ପୁଣି ଶୋଇବ, ତ ସେଇ ସମୟଟା ମୋର ବହୁତ ଗ୍ୟାପ୍ ରହିଯାଏ ପ୍ରାୟ ଭିଡ଼ିଓରେ। ଆଉ ତ ଖାଇ ଖୁଆ ସାରିଲା ପରେ ସବୁ ଟିକେ ରେଷ୍ଟ କରିଥିଲେ। ରେଷ୍ଟ କଲା ପରେ ଛୁଆମାନେ ଟିକେ ରେଷ୍ଟ କରିଥିଲେ, ବଡ଼ କେହି ନୁହଁ। ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯାଉଛି। ତାପରେ ଟ୍ୟୁସନ୍ ଛୁଆ ଆସିଲେ, ଟ୍ୟୁସନ୍ ଛୁଆଙ୍କ ପଢ଼ା, ଆଉ ସେମାନେ ବି ପଢ଼ୁଛନ୍ତି, ଏବେ ଯାଏଁ ଯାଇନାହାନ୍ତି। ମୁଁ ମଝିର ଏଇ ଟାଇମ୍ଟା ସନ୍ଧ୍ୟା ଶଙ୍ଖ ବାଜିଲା ମାନେ ମୁଁ ଆସିକି ହାଜର। କାଢ଼ା ହଉ, ଚା ହଉ, ଯାହା ହେଲେ ଟିକେ ନା କିଛି ଦରକାର। ତ ସେଥିପାଇଁ ମୁଁ ଆସିଛି କାଢ଼ା ବନେଇବାକୁ। ତାପରେ ବାବାଙ୍କ ଦେହ ଭଲ ନାହିଁ, ତାଙ୍କୁ ଟିକେ ଜ୍ୱର, ସେଥିପାଇଁ ମୁଁ ଆସିଛି ଟିକେ କାଢ଼ା ବନେଇବି। ତାଙ୍କୁ ଟିକେ ଅଧିକ ଅଧିକ କାଢ଼ା ଭାବୁଛୁ ପିଇବୁ। ଏକ୍ସକ୍ୟୁଜ୍ ମି। ପ୍ରାୟ ବେଳେ ମୋତେ ଠିକ୍ 8ଟା ବାଜିଲା ବେଳକୁ ନିଦ ଆସିଯାଉଛି, ନିଦ ଆସିଯାଉଛି, ଶୋଇଯାଉଛି। ପୁରା ସକାଳୁ ଉଠୁଛି, ଖରାବେଳେ ଶୋଇବାର ନାହିଁ, ସେଥିପାଇଁ ନିଦ ଆସିଯାଉଛି। ଆଗରୁ ଶୋଇଯାଉଥିଲି, ବଟ୍ ଏବେ ଶୋଉନି। ତ ଚାଲନ୍ତୁ ଫଟାଫଟ କାଢ଼ା ବନେଇ ନେବି। ରୋଷେଇ କ'ଣ ପାଇଁ ହବ ହବ ମାନେ ତରକାରୀ ଅଛି, କ'ଣ ପିଠା ପିଠା ହେବ ବୋଧେ ଭାବୁଛି। ପିଠା ପିଠଉ ବି ଅଛି, ପିଠା ହେବ। ତାହେଲେ ଦେଖିବା ଆଗକୁ କ'ଣ ହେଉଛି, ନିଶ୍ଚୟ ଭାବରେ କହିବି। ପୁଣି ଭିଡ଼ିଓଟା ଏଡ଼ିଟିଂ କରିବି, କେତେବେଳେ ଏଡ଼ିଟିଂ କରିକି କେତେବେଳେ ଅପଲୋଡ଼ କରିବି ଦେଖିବା। କପଡ଼ା ବି ବହୁତ ହେଇଯାଇଛି କାଲିକାର ଆଜିକାର, ଗୁଡ଼ାଏ କପଡ଼ା ହେଇଛି। କାଲି ଭାଙ୍ଗିକି ରଖିନଥିଲି, ବହୁତ ଲେଟ୍ ହେଇଯାଇଥିଲା। ପୁଣି ଆଜି ବି ସେମିତି ହେଲାଣି। ଯେମିତି ହେଲେ କପଡ଼ା ଭାଙ୍ଗିକି ରଖିବାର ଅଛି, ତାପରେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରିକି ରଖିକି ସକାଳୁ ସକାଳୁ ଅପଲୋଡ଼ କରିଦେଲେ ଆରାମସେ ଅପଲୋଡ଼ ହେଇଯିବ। ତାପରେ ଏବେ ବି କାହିଁକି ଯେ ଏମିତି ପ୍ରୋବ୍ଲେମ୍ ହେଉଛି, ଥରେ ଅପଲୋଡ଼ କରିକି କମ୍ପ୍ଲିଟ୍ ହେଇଯାଉଛି ଅପଲୋଡ଼ିଂ, ତାର ଜମା ଶୋ କରାଉନି। ଆଉ ପୁଣି ଡିଲିଟ୍ କରିକି ପୁଣି ଆଉ ଥରେ କରିବି, ମାନେ ନେଟ୍ଟା ପଳେଇ ଯାଉଛି, ସବୁ ଡାଟା ଖତମ ହେଇଯାଉଛି। ଦେଖିବା କ'ଣ କରିବା। ତ ଚାଲନ୍ତୁ ଫଟାଫଟ କଢ଼ାଟା ବନେଇ ନେବା। କାଢ଼ା, କ୍ଷୀର, ପାଣି ସବୁ ଭଳିଆ ଅଛି। ତ ଗ୍ୟାସ୍ଟା ମୁଁ ପୋଛିନି, ଗ୍ୟାସ୍ଟା ଆଗେ ପୋଛିଦିଏ, ତାପରେ କାଢ଼ା ବନେଇବି। ତ କାଢ଼ା ବନେଇବା ପାଇଁ ମୁଁ ଏଠି ପାଣି ନେଇ ନେଇଛି ଆଉ ଏଠି ମୁଁ 3 କପ୍ରୁ ଅଧିକ ପାଣି ନେଇଛି, ଟିକେ ଟିକେ ଫୁଲ୍ କପ୍ ଗୋଟେ ଗୋଟେ ପିଇବୁ ବୋଲି। ଏଠି କ୍ଷୀର ସାଇଡ଼୍ରେ ବସେଇ ଦେଇଛି। ଆଉ ଏଇଟା ଦେଖନ୍ତୁ ମୁଁ କେମିତି ବନଉଛି। ଏଇଟା ହେଉଛି ଚା ଲେଖା ହେଇଛି ଯେଉଁଟା ଲେମନ୍ ଟି। ଆଉ ଏଇଟା ହିଁ କାଢ଼ା ଭଳିଆ, ମାନେ ତା ଟେଷ୍ଟଟା ହିଁ ପୁରା କାଢ଼ା ଭଳିଆ। ତାର ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଦେଖନ୍ତୁ ଏଠି ଅଛି ସବୁ। ଖାଲି ଟିକେ ପାଟିକି ଟେଷ୍ଟ ଲାଗିବା ପାଇଁ ଆମେ ଟିକେ ଚିନି ଆଡ଼୍ କରିଦେଉଛୁ ଆଉ ହାଲକା ଲୁଣ ଆଡ଼୍ କରିକି ପାଣି ଭଲସେ ଯେତେବେଳେ ଫୁଟିଯାଏ, ଏଥିରେ ମୁଁ 2 ଚାମଚ ମିଶାଇ ଦେବି। 2 ଚାମଚ ମିଶାଇ ଦେଇକି ତାକୁ ଭଲ ଭାବରେ ଫେଣ୍ଟିକି ଆମେ ଆମ କପ୍ରେ ନେଇଯିବୁ ପିଇବା ପାଇଁ। ଆଉ ତାକୁ ଫୁଟା ହେବନି ଜମା, ଏମିତି ହିଁ ନେବେ। ଭାରି ଥୁଣ୍ଟିଆ ଗୋଟେ ହେଇରୁ। ସେ ଦାନ୍ତ ଦେଖ, ଗନ୍ଦା ଦାନ୍ତ ଦେଖ, ଦେଖ ତୋର ଗନ୍ଦା ଦାନ୍ତ, ଗନ୍ଦା ଦାନ୍ତ ଦେଖ, ଦେଖ। ସବୁ ଭାଙ୍ଗିକି ରଖ, ସବୁ ଭାଙ୍ଗିକି ରଖ। ତୁ ତ ପାଠ କର, ତୁ ତ ପାଠ ଶୀଘ୍ର ସାର। ସିଏ ପାଠ ପଢ଼ିବ, ଇଏ ଗଧ ଖାଲି ଖାଇବ, ଖାଲି ଗଧ ଖାଲି ଖାଇବ। ଟ୍ରାଇପଡ଼ ଭାଙ୍ଗିଯିବ, ଭାଙ୍ଗିଯିବ। ମୋଟ ମୋଟ କାଟୁଛି, କାଟୁଛି। କେତେ ସାରା କପଡ଼ା ହେଲାଣି, ଭାଙ୍ଗିକି ରଖିବି। ଖାଇବୁ ଛେଚା ଯଦି ଭାଙ୍ଗିଥିବ। କେର ଖାଆନ୍ତି କଣ ଛେଚା? ଛେଚା କେର ଖାଆନ୍ତି? ଛେଚା କେର ଖାଆନ୍ତି କହ ଆଗେ। କେର ଖାଆନ୍ତି କଣ? ଏଇଠିକି, ଏଇଠିକି। ତୁ ଶୀଘ୍ର ପାଠ ଛାଡ଼ ଛୁଆ, ଶୀଘ୍ର ପାଠ। କେତେ ପାଠ ଦିଆହେଉଛି, ଶୀଘ୍ର ପାଠ ଛାଡ଼। ଚାଲ କପଡ଼ା ଗୁଡ଼ା ଭାଙ୍ଗିକି ରଖିଦେବା। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇକି ଆସିସାରିଲୁଣି ପିଠା ଆଉ ତରକାରୀ। ଇଏ ଚଣ୍ଡୀ ଭାରି ଦୁଷ୍ଟ ହେଲା, ଯାହାଦ୍ୱାରା ତାକୁ ଖୋଇବା ପାଇଁ ଭିଡ଼ିଓଟା ବନେଇବା ତ ବହୁତ କଷ୍ଟ। ୟାକୁ ଖୋଇଲା ବେଳେ ସେଇ ପିଠା ଆଉ ଖରାବେଳ ଯେଉଁ ତରକାରୀ ବନେଇଥିଲେ, ସେଇ ତରକାରୀ ହିଁ ଖାଇଛୁ। ଆଉ ବାସି ଥଣ୍ଡାରେ ଆଉ ସେକେଣ୍ଡ ଟାଇମ୍ ରୋଷେଇ କରିବାକୁ ଇଚ୍ଛା।
ଯାହା ହେଇଥିଲା ଯାହା ହଉ, ପିଠା ସାଙ୍ଗରେ କୋବି ତରକାରୀ ଆଉ ବାଟି ବସା ବି ବହୁତ ବଢ଼ିଆ ଲାଗିଲା। ଖାଇକି ଆମେ ସବୁ ଆସିଲୁ, ଏଠି ଶୋଇବୁ ଏବେ। ଗୁଡ଼୍ ନାଇଟ୍ କହିଦେବୁ। ପୁଣି ଭିଡ଼ିଓଟା ଏଡ଼ିଟିଂ କରିଦେବି ରାତିରେ, ସକାଳୁ କାଲି ଅପଲୋଡ଼ କରିବି। ନିଦ ବି ପ୍ରବଳ ଆସିଲାଣି। ତ ଚାଲନ୍ତୁ, ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye bye, good night. Good night କହ।
Good night.
Good night କହ। Good night.